ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାକେଶ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ହାଇପୋମିଟର ଓଡ଼ିଆକୁ। ତ ଫ୍ରେଣ୍ଡସ୍, ଆପଣମାନେ ସବୁ ତ ଜାଣିସାରିଥିବେ, ଏବେ ଦିନେ ଦୁଇ ଦିନ ତଳେ ସରକାର ଏକ ପୋର୍ଟାଲ୍ ଲଞ୍ଚ କରିଛନ୍ତି ବା ଆମେ କହିପାରିବା କି ଏକ ଯୋଜନା ଲଞ୍ଚ କରିଛନ୍ତି, ଯେଉଁଥିରେ ସଫଳର ଫୁଲ୍ ଫର୍ମ କ'ଣ? Simplified Application for Agriculture Loan, ଯାହାକି ସଫଳ। ତ ଆପଣମାନେ ଭାବୁଥିବେ କି କ'ଣ ଏହି ଯୋଜନାରେ ସମସ୍ତଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ ବା ଯେଉଁମାନେ ଚାଷୀ ସେମାନଙ୍କୁ ପଞ୍ଜୀକରଣ କରିବା କମ୍ପଲସରି? ଯେମିତିକି ଆପଣ ଜାଣିଥିବେ, କୃଷକ ଓଡ଼ିଶା ପୋର୍ଟାଲ ରହିଛି। କୃଷକ ଓଡ଼ିଶା ପୋର୍ଟାଲରେ ଯଦି ଆପଣ ଜଣେ ଚାଷୀ ଏବଂ ଆପଣଙ୍କର ଚାଷ ଜମି ରହିଛି, ତାହେଲେ ସେଠାରେ ପଞ୍ଜୀକରଣ କରିବା ନିହାତି ଜରୁରୀ। କାହିଁକିନା ସେଥିରେ ପଞ୍ଜୀକରଣ କଲେ ହିଁ ସରକାରଙ୍କ ତରଫରୁ ଆସୁଥିବା ସମସ୍ତ ଯୋଜନାର ବେନିଫିଟ୍ ଆପଣ ପାଇପାରିବେ। ଯଦି ସେଥିରେ ଏଯାଏଁ ବି ପଞ୍ଜୀକରଣ କରିନାହାନ୍ତି, ଏବେ ହିଁ କରିନିଅନ୍ତୁ। ଠିକ୍ ସେହିଭଳି ଏବେ ଯେଉଁ ସରକାର ଲଞ୍ଚ କରିଛନ୍ତି ସଫଳ ଓଡ଼ିଶା ପୋର୍ଟାଲ ବା ସ୍କିମ୍, ତେବେ କ'ଣ ସେଥିରେ ପଞ୍ଜୀକରଣ କରିବା କି ରେଜିଷ୍ଟ୍ରେସନ୍ କରିବା କି, ଯାହା ମୁଁ ଆପଣଙ୍କୁ ଜଣାଇବି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ପୁରା ଅପଡ଼େଟ୍ ଜାଣିବା ପାଇଁ। ନର୍ମାଲି ପ୍ରଥମତଃ ଆପଣ ଜାଣି ରଖିବା ଉଚିତ କି ଏହି ସଫଳ ଓଡ଼ିଶା ପୋର୍ଟାଲ କାହିଁକି, ଖାସ୍ କରି ଲୋନ୍ ପାଇଁ ଯେଉଁମାନେ ଲୋନ୍ ନେବାକୁ ଚାହୁଁଛନ୍ତି, ସେମାନେ ଏଥିରେ ପଞ୍ଜୀକରଣ କରିବେ। ପୂର୍ବରୁ ଯେଉଁମାନେ କୃଷକ ଓଡ଼ିଶା ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନଙ୍କ ଆଧାର ଏଥିରେ ଦେଇଦେଲେ ବା ସଫଳ ଓଡ଼ିଶାରେ ଦେଲେ ଅଟୋମେଟିକ୍ ଆପଣଙ୍କ ସମସ୍ତ ଡିଟେଲ୍ସ ଯାହା ସେଠି ଅଛି, ତାହା ଏଠାରେ ଦେଖାଇଦେବ। ଯଦି ଆପଣଙ୍କୁ ଲୋନ୍ ନେବାର ନାହିଁ, ତାହେଲେ ଆପଣଙ୍କୁ ଏଠାରେ କିଛି କରିବାର ଆବଶ୍ୟକତା ନାହିଁ। ତେବେ ଲୋନ୍ ତ ସମସ୍ତଙ୍କର ଦରକାର ହୋଇଥାଏ, ତ ଆପଣଙ୍କୁ ଏଠାରେ ସଙ୍ଗେ ସଙ୍ଗେ ଲୋନ୍ ମିଳିଯିବ କି? ତ ଉତ୍ତର ହେଉଛି ନା। ବହୁତ ବ୍ୟାଙ୍କ ଅଛି, ସେଠାରେ ଆପଣ କାହା ଥ୍ରୁରେ ନେବାକୁ ଚାହୁଁଛନ୍ତି, ତାହା ଥ୍ରୁରୁ ନେବେ। ତେବେ ସେଥିପାଇଁ ଆପଣଙ୍କୁ ସବୁ ଡକୁମେଣ୍ଟ ସବମିଟ୍ କରିବାକୁ ହେବ। ଡକୁମେଣ୍ଟ ଦେଲେ ଆପଣଙ୍କୁ ଅନଲାଇନ୍ ପଇସା ଆସିବ କି କିମ୍ବା ଆପଣଙ୍କୁ ବ୍ୟାଙ୍କ ଯିବାକୁ ପଡ଼ିବ କି, ଏହି ଜିନିଷ ମେନସନ୍ ହୋଇନାହିଁ। ଧରାଯାଉ ଆପଣ ବ୍ୟାଙ୍କ ଯିବେ, ସେଠାରେ ଇଣ୍ଟରେଷ୍ଟ ବି ଆପଣଙ୍କୁ ସୁଝିବା ଭଳି ଦରକାର। ଇଣ୍ଟରେଷ୍ଟ ଏତେ ଥିଲେ ଏତେ ଅଧିକ ହେବ, ଯାହାଫଳରେ ଆପଣଙ୍କ ମଧ୍ୟ ଲୋନ୍ ନ ନେବା ବେଟର୍ ହେବ ଏବଂ ସବୁ ଚାଷୀଙ୍କୁ ମିଳିବ ବୋଲି ତା'ର କିଛି ଗ୍ୟାରେଣ୍ଟି ମଧ୍ୟ ନାହିଁ। ସେମିତି ହେଲେ ଚାଷୀମାନଙ୍କର ଆର୍ଥିକ ସ୍ଥିତି ସୁଧୁରି ପାରିଥାନ୍ତା, କିନ୍ତୁ ସବୁ ଚାଷୀଙ୍କୁ ମିଳିବ ନାହିଁ। ଆଉ ଯଦି ଆପଣଙ୍କୁ ଲୋନ୍ ନେବାର ଅଛି, ତେବେ ସଫଳ ଓଡ଼ିଶା ପୋର୍ଟାଲକୁ ଯାଆନ୍ତୁ, ନହେଲେ ୟାକୁ ଭୁଲି ଯାଆନ୍ତୁ। ନକଲେ ବି କିଛି ଅସୁବିଧା ନାହିଁ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଏଇଭଳି ନ୍ୟୁଜ୍ ଆଣ୍ଡ ଅପଡ଼େଟ୍ସ ସର୍ବପ୍ରଥମେ ପାଇବା ପାଇଁ। ଧନ୍ୟବାଦ।